ବାଂଲାଦେଶରେ ହିନ୍ଦୁ ଧର୍ମଗୁରୁ ମହନ୍ତ ଚିନ୍ମୟ କୃଷ୍ଣ ଦାସଙ୍କର ଓକିଲଙ୍କ ଉପରେ ଆକ୍ରମଣ ହୋଇଛି। ବାଂଲାଦେଶରେ ଶୁଣାଣିର ଠିକ୍ ପୂର୍ବରୁ ଆକ୍ରମଣ ହୋଇଛି। ଆକ୍ରମଣରେ ଚିନ୍ମୟ କୃଷ୍ଣଙ୍କର ଓକିଲ ରେମନ ରାୟ ଗୁରୁତର ଆହତ ହୋଇଛନ୍ତି। ସେ ଏବେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏନେଇ ଇସ୍କନ ପକ୍ଷରୁ ସୂଚନା ଦିଆଯାଇଛି। ବାଂଲାଦେଶରେ ଦେଶଦ୍ରୋହ ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ଇସ୍କନ ମହନ୍ତ ତଥା ହିନ୍ଦୁ ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସ। ଆଉ ତାଙ୍କ କେସ୍ ଲଢୁଥିବା ଓକିଲଙ୍କ ଉପରକୁ ଏ ଆକ୍ରମଣ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଇସ୍କନ ମୁଖପାତ୍ର ରାଧାରମଣ ଦାସ ସୋସିଆଲ ମିଡିଆ ଏକ୍ସରେ ଆହତ ଓକିଲଙ୍କର ଫଟୋ ଛାଡ଼ିବା ସହିତ ତାଙ୍କ ଲାଗି ପ୍ରାର୍ଥନା କରିବାକୁ ମଧ୍ୟ ଲେଖିଛନ୍ତି। ଏପଟେ ଚିନ୍ମୟ କୃଷ୍ଣ ଦାସଙ୍କର ଗିରଫଦାରୀ ପ୍ରତିବାଦରେ ହିନ୍ଦୁ ସମାଜ ସ୍ୱର ଉତ୍ତୋଳନ କରିଛି। ଆନ୍ଦୋଳନକୁ ବ୍ୟାପକ କରିବା ସହିତ ରାଜରାସ୍ତାକୁ ଆସି ପ୍ରତିବାଦ କରିଛି ହିନ୍ଦୁ ସମାଜ। 38 ବର୍ଷୀୟ ଚିନ୍ମୟ କୃଷ୍ଣ ଦାସ ପୂର୍ବରୁ ବାଂଲାଦେଶ ଚିଟାଗଙ୍ଗ ସ୍ଥିତ ଶ୍ରୀ ଶ୍ରୀ ପୁଣ୍ଡରିକ ଧାମର ମୁଖ୍ୟ ଥିଲେ ଏବଂ ଏଥିସହିତ ସନ୍ତାନ ଜାଗରଣ ମଞ୍ଚର ମଧ୍ୟ ପ୍ରବକ୍ତା ବି ଥିଲେ। ଅକ୍ଟୋବର 30 ତାରିଖରେ ଚଟଗାଁର ଏକ ବଜାରରେ ଚିନ୍ମୟ ଦାସ ବାଂଲାଦେଶର ରାଷ୍ଟ୍ରୀୟ ପତାକା ଉପରେ ଇସ୍କନର ଧ୍ୱଜା ଉଡ଼ାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଢାକା ମେଟ୍ରୋପଲିଟାନ ପୋଲିସ ତାଙ୍କୁ ଗିରଫ କରି ଜେଲକୁ ପଠାଇ ଦେଇଛନ୍ତି। ଏହାପରେ ବାଂଲାଦେଶରେ ତୀବ୍ର ହୋଇଛି ହିନ୍ଦୁ ସମାଜର ପ୍ରତିବାଦ। ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀକୁ ନେଇ ଭାରତ ବି କଡ଼ା ଆପତ୍ତି ଉଠାଇଛି।